ଗିରଫ ହେଲେ ବାଲିଗୁଡ଼ା ଏଇ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ନାଥ ବେହେରାଙ୍କୁ ଓଡ଼ିଶା ଭିଜିଲାନ୍ସ୍ ଅନୁପାତିତ ସମ୍ପତ୍ତି ମାମଲାରେ ଗିରଫ କରୁଛି। ଆଜି ତାଙ୍କୁ ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ୍ ଜଜ୍ ଅଦାଲତରେ ହାଜର କରାଯିବ। ଭିଜିଲାନ୍ସ୍ ଟିମ୍ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ଉପରେ ଚଢ଼ଉ କରି ବିପୁଳ ପରିମାଣର ସମ୍ପତ୍ତି ଠାବ କରିଛି। ଏଥିରେ ମୋଟ 20,000 ସ୍କୋୟାର ଫୁଟ ବିଶିଷ୍ଟ 5ଟି ମଲ୍ଟି ଷ୍ଟୋର ଅଟ୍ଟାଳିକା ଠାବ କରାଯାଉଛି। ସେଥିରେ କେବଳ ଭୁବନେଶ୍ୱରରେ 4ଟି ବିଳାସପୂର୍ଣ୍ଣ ଘର ରହୁଛି, 14ଟି ଉଚ୍ଚ ମୂଲ୍ୟର ପ୍ଲଟ୍ ରହୁଛି। ନଗଦ ଟଙ୍କା ପାଖାପାଖି 2.04 କୋଟି ଟଙ୍କା ଜବତ କରାଯାଉଛି। 500 ଗ୍ରାମ ସୁନା, ବ୍ୟାଙ୍କ ଡିପୋଜିଟ୍ ପାଖାପାଖି 45 ଲକ୍ଷ ଟଙ୍କା ଜବତ କରୁଛି ଭିଜିଲାନ୍ସ୍। ଏହା ସହିତ ତାଙ୍କର ସ୍ତ୍ରୀଙ୍କ ନାମରେ ଆଉ ଏକ ଲକର ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ। ଭିଜିଲାନ୍ସ୍ ଏ ମାମଲାରେ ଅଧିକ ତଦନ୍ତ ଜାରି ରଖୁଛି ଏବଂ ଏସବୁ ଭିତରେ ବୈକୁଣ୍ଠଙ୍କ ପାଖରୁ 14 ପ୍ଲଟ୍, 5ଟି କୋଠା ଜବତ କରାଯାଉଛି। ତାଙ୍କ ଘର ଲକରୁ ନଗଦ 2 କୋଟି 4 ଲକ୍ଷ ଟଙ୍କା ଜବତ ହୋଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠ ନାଥ ବେହେରା କେଉଁଭଳି ଭାବରେ କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ଠାବ କରାଯାଉଛି ଏବଂ ତାଙ୍କ ଘର ଭିତରେ ଯେଭଳି ଭାବରେ ଲକ୍ଜରୀ ଲାଇଫଷ୍ଟାଇଲ ସେ ମେଣ୍ଟେନ୍ କରୁଥିଲେ, ଏଥିରୁ ଜଣାପଡୁଛି କେଉଁଭଳି ଭାବରେ ଦୁର୍ନୀତିରେ ସେ ଲିପ୍ତ ଥିଲେ ଏବଂ ବର୍ତ୍ତମାନ ସମୟରେ ସେ ବନ୍ଧା ହେଉଛନ୍ତି। କ'ଣ ରହୁଛି ଅପଡେଟ୍ ଏ ବାବଦରେ ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ, କୁବେର ଅଧିକାରୀଙ୍କର ଅମାପ ସମ୍ପତ୍ତି ତାଙ୍କ ପାଇଁ ଶେଷରେ ଅଡ଼ୁଆ ହେଇଛି ଏବଂ ସେଇ ସମ୍ପତ୍ତି ପାଇଁ ଶେଷରେ ସେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି। କାହିଁକି ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶେଷରେ ଭିଜିଲାନ୍ସ୍ ତାଙ୍କୁ ବାନ୍ଧିଛି। ଗତକାଲି ତାଙ୍କର ଘର ଚଢ଼ଉ ହେଇଥିଲା ଏବଂ ଏଇ ଚଢ଼ଉ, ଆୟ ବହିର୍ଭୂତ ସମ୍ପତ୍ତି ଚଢ଼ଉରେ ତାଙ୍କର ଅମାପ ସମ୍ପତ୍ତି ସାମ୍ନାକୁ ଆସିଥିଲା। ଯେମିତିକି ତାଙ୍କର 5ରୁ ଅଧିକ ବିଲ୍ଡିଂ, ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ, ବହୁତଳ ପ୍ରାସାଦ ରଖିଛି, 14ରୁ ଅଧିକ ତାଙ୍କର ପ୍ଲଟ୍ ରଖିଛି, ଦାମୀ ପ୍ଲଟ୍ ରଖିଛି ଏବଂ ତା ସହିତ କେବଳ ସେତିକି ନୁହେଁ, ତାଙ୍କର ଏତଦ୍ ବ୍ୟତୀତ ତାଙ୍କର 2 କୋଟିରୁ ଅଧିକ ଟଙ୍କାର ନଗଦ କ୍ୟାସ୍ ମଧ୍ୟ ଠାବ ହୋଇଥିଲା। ଆପଣ ଅନୁମାନ କରନ୍ତୁ, ଗୋଟେ ସରକାରୀ କର୍ମଚାରୀ ତାଙ୍କ ଘରେ ଏତେ ସମ୍ପତ୍ତି ଆସିଲା କେଉଁଠୁ? ଏବଂ କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ 500 ଗ୍ରାମର ଗୋଲ୍ଡ, 45 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ଆଉ ଗୋଟେ ଲକର ମଧ୍ୟ ଠାବ ହୋଇଛି, ଯାହାର ଯାଞ୍ଚ ମଧ୍ୟ ଚାଲିଛି। କଥା ହେଉଛି, ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ ହେଲେ କେମିତି ସିଏ? କେଉଁ ସୋର୍ସରୁ ସେ ଏସବୁ ଟଙ୍କା ଆଣିଥିଲେ? ଏବଂ ବିଶେଷ କରି ଯେହେତୁ ସେ ଆଇଟିଡିଏର ବାଲିଗୁଡ଼ାର ସେ ଏଇ ଅଛନ୍ତି, ତେଣୁ ଏତେ ସମ୍ପତ୍ତି ସେ କେଉଁ ସୋର୍ସରୁ ଆଣିଲେ ତାର ମଧ୍ୟ ଆୟକର ବିଭାଗ ଯାଞ୍ଚ କରୁଛି। ଏବଂ ଏତଦ୍ ବ୍ୟତୀତ ବଡ଼ କଥା ହେଉଛି କି ଏତେ ବଡ଼ ଅଧିକାରୀ ଏବଂ ସେ ଏକୁଟିଆ ତ ଏତେ ସମ୍ପତ୍ତି ଅଧିକାରୀ କରିନଥିବେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ସେ ଯେଉଁ ଯେଉଁ ଜାଗାରେ ଜଏନିଂ କରିଛନ୍ତି, ଯେଉଁଠି ଯେଉଁ ଜାଗାରେ ପୋଷ୍ଟିଂ ହେଇଛନ୍ତି, ତେଣୁ ନିହାତି ଭାବରେ ସେଇ ଜାଗା ଗୁଡ଼ାକରେ ସେ ପ୍ରଚୁର ପରିମାଣର ଦୁର୍ନୀତି କରିଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କ ପାଖରେ ଏତେ ପରିମାଣର ସମ୍ପତ୍ତି ଠାବ ହେଇଥିଲା ଏବଂ ସେଇଥିପାଇଁ ଭିଜିଲାନ୍ସ୍ ତାଙ୍କୁ ଗତ କିଛି ମାସ ଧରି ଟ୍ରାକ୍ କରୁଥିଲା। ଏବଂ ଯେତେବେଳେ ତାଙ୍କର ସମସ୍ତ ପ୍ରକାର ତଥ୍ୟ ଏବଂ ଡିଟେଲ୍ ଭିଜିଲାନ୍ସ୍ ପାଖରେ ପହଞ୍ଚିଲା, ଶେଷରେ ଭିଜିଲାନ୍ସ୍ ତାଙ୍କୁ ମାଡ଼ି ବସିଛି। ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ତାଙ୍କୁ ଗତକାଲି ଚଢ଼ଉ ହେଇଥିଲା। ତାଙ୍କ ଘରର ସମ୍ପତ୍ତି ଦେଖି ଭିଜିଲାନ୍ସ୍ ତାଜୁବ ହେଇଯାଇଥିଲେ, ଟେରା ହେଇଯାଇଥିଲେ ଏବଂ ଏତେ ସମ୍ପତ୍ତି ଗଣି ଗଣି ଭିଜିଲାନ୍ସ୍ ହାଲିଆ ମଧ୍ୟ ହେଇଯାଇଥିଲେ। ସେତେବେଳେ ଭିଜିଲାନ୍ସକୁ ଗୋଟେ ବଡ଼ ସଫଳତା ମିଳିଥିଲା, ଯେତେବେଳେ ତାଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କାର ନଗଦ କ୍ୟାସ୍ ମିଳିଥିଲା, ଲକରରୁ ମିଳିଥିଲା। ଏବେ ବି ଗୋଟେ ଲକର ଖୋଲା ଚାଲିଛି, ଖୋଳତାଡ଼ ଚାଲିଛି। ତାର ତଥ୍ୟ ମିଳିଲେ ହୁଏତ ଆହୁରି କିଛି ସଂଖ୍ୟା ବଢ଼ିପାରେ ସମ୍ପତ୍ତିର ତାଲିକା। ତେଣୁ ଏ କୁବେର ବାବୁ ଜଣେ ନୁହନ୍ତି। ଆପଣ ଯଦି ଭିଜିଲାନ୍ସ୍ ତାର ତଥ୍ୟ ଦେଇଛି, ଭିଜିଲାନ୍ସ୍ ଗତ କିଛି ମାସର ତଥ୍ୟ ଯେଉଁ ଦେଇଛି, ସେଥିରେ 10ରୁ ଅଧିକ ବ୍ୟକ୍ତିମାନଙ୍କର ତଥ୍ୟ ଦେଇଛି, ଯେଉଁଥିରେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଭିଜିଲାନ୍ସ୍ ଏକ ଲମ୍ବା ତାଲିକା ଦେଇଛି ଗଲା 2 ବର୍ଷ ଭିତରେ। ଏବଂ ଏ ବାବୁ ମଧ୍ୟ ସେଇ କୁବେର ଅଧିକାରୀ ବା କୁବେର ଯେଉଁମାନେ ସମ୍ପତ୍ତି ଠୁଳ କରନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି, ସେ କୁବେର ଅଧିକାରୀଙ୍କ ଭିତରୁ ଏ ମଧ୍ୟ ଜଣେ, ଯିଏକି ଏତେ ପରିମାଣର ଅମାପ ସମ୍ପତ୍ତି ରଖିଥିଲେ। ତେଣୁ ଭିଜିଲାନ୍ସ୍ ଏବେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ମାମଲା ରୁଜୁ କରିଛି, ଆଗକୁ ଚଢ଼ଉ କରିବ ଏବଂ ଆଗକୁ ତାଙ୍କ ୱାଇଫଙ୍କ ପାଇଁ ମଧ୍ୟ ଅଡ଼ୁଆ ହେଇପାରେ, କାରଣ ଯେହେତୁ ଲକରଟି ତାଙ୍କ ନାଁରେ ରଖିଛି ଏବଂ ବାବୁ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ଅକ୍ତିଆର କଲେ ଏବଂ ପତ୍ନୀଙ୍କ ନାଁରେ ମଧ୍ୟ ଟଙ୍କା ଠୁଳ କରିଛନ୍ତି। ତେଣୁ ପତ୍ନୀଙ୍କ ପାଇଁ ମଧ୍ୟ ଅଡ଼ୁଆ ହେଇପାରେ। ଦରକାର ପଡ଼ିଲେ ଭିଜିଲାନ୍ସ ମଧ୍ୟ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା କରିପାରେ, ଯେହେତୁ ଆଇଦର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପାଇଁ ସେ ତାକୁ ସହଯୋଗ କରିପାରନ୍ତି ବା ତାଙ୍କୁ କୌଣସି ଉପାୟରେ ତାଙ୍କୁ ସହଯୋଗ ଦେଇ ଆସୁଥିଲେ। ତେଣୁ ଯେଉଁଥିପାଇଁ କି ସେ ଏତେ ଟଙ୍କାର ସମ୍ପତ୍ତିର ଅଧିକାରୀ ହେଇପାରିଥିଲେ। ତେଣୁ ନିହାତି ଭାବରେ ଭିଜିଲାନ୍ସଙ୍କ କବ୍ଜାରେ ବର୍ତ୍ତମାନ କୁବେର ବାବୁ ଧରାପଡ଼ିଛନ୍ତି, ବୈକୁଣ୍ଠନାଥ ବେହେରା ଧରାପଡ଼ିଛନ୍ତି। ଏବଂ କେବଳ ସେ ନୁହନ୍ତି, ଅତୀତର ଯଦି ଟ୍ରାକ୍ ରେକର୍ଡ଼ ଆପଣ ଦେଖିବେ, ଅତୀତରେ ଏମିତି ଅନେକ ଅଛନ୍ତି। ଏବଂ ଆପଣ ଦେଖିବେ କି ଭିଜିଲାନ୍ସ କେବଳ ମୁଖ୍ୟମନ୍ତ୍ରୀ ଯେତେବେଳେ ଭିଜିଲାନ୍ସ ସପ୍ତାହ ପାଳନ ହୁଏ, ଭିଜିଲାନ୍ସ ୱିକ୍ ପାଳନ ହୁଏ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଏବଂ ଯେତେବେଳେ ଅଧିକାରୀମାନେ ପାସ୍ ଆଉଟ୍ କରି ସାମ୍ନା ଆସନ୍ତି ଜଏନିଂ ପାଇଁ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଆପଣମାନେ ଯଦି ଦୁର୍ନୀତି କରିବେ ତାହେଲେ ଦୁର୍ନୀତିର ଜାଲରେ ଆପଣ ଛନ୍ଦି ହେଇପାରନ୍ତି। ତେଣୁ ଏହା ସତ୍ତ୍ୱେ ବି, ଏତେ କଡ଼ା ତାଗିଦ ସତ୍ତ୍ୱେ ବି କେଉଁଠି ନା କେଉଁଠି ବାବୁ, ସରକାରୀ ବାବୁ କୁବେର ସମ୍ପତ୍ତିର ଅଧିକାରୀ ହେଉଛନ୍ତି। ଦୁର୍ନୀତିଖୋରଙ୍କର ଲମ୍ବା ତାଲିକା ଗୋଟେ ରହୁଛି। ଦୁର୍ନୀତିଖୋର ଉପାୟରେ ସେମାନେ କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି। ଏବଂ ଏଇଭଳି ବୈକୁଣ୍ଠନାଥ ବାବୁ ଯିଏକି ଦୁର୍ନୀତିଖୋର ଜଣେ ବାବୁ ଥିଲେ ଏବଂ ସେ ମଧ୍ୟ ଦୁର୍ନୀତି ଉପାୟରେ ଟଙ୍କା ଅର୍ଜନ କରିଥିଲେ। ଗୋଟିଏ କୋଟି, ଗୋଟିଏ ନୁହେଁ, କୋଟି କୋଟି ଟଙ୍କାର ଅଧିକାରୀ, ସେ ସମ୍ପତ୍ତିର ଅଧିକାରୀ ହେଇଥିଲେ। ତେଣୁ ଏବେ ତାର ଜବାବ ତାଙ୍କୁ ଦେବାକୁ ପଡ଼ିବ ନିଜ ଏବଂ କୋର୍ଟରେ ଯେତେବେଳେ ମାମଲା ଚାଲିବ, ବିଚାର ଚାଲିବ, ସେତେବେଳେ ନିଜକୁ ସେ ପ୍ରମାଣିତ କରିବାକୁ ପଡ଼ିବ କି ସେ ଦୁର୍ନୀତି କରିନାହାନ୍ତି ବା ଏତେ ଟଙ୍କାର ସମ୍ପତ୍ତି ସେ ଅର୍ଜନ କରିନାହାନ୍ତି। ଏସବୁ ତଥ୍ୟ କୋର୍ଟକୁ ଦେବାକୁ ପଡ଼ିବ। ତେଣୁ ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଏତେ ସମ୍ପତ୍ତିର ଅଧିକାରୀ ଯେହେତୁ ସେ ହେଇଛନ୍ତି ଏବଂ ଏ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ସେ ଦେଇପାରୁନାହାନ୍ତି, ତେଣୁ ବାଧ୍ୟ ହୋଇ ଭିଜିଲାନ୍ସ ତାକୁ ଶେଷରେ ଏବେ ଗିରଫ କରିଛି। ଆଗକୁ ଆହୁରି ତାଙ୍କ ପାଇଁ ଅଡ଼ୁଆ ବଢ଼ିବ, ତାଙ୍କ ପରିବାର ପାଇଁ ଅଡ଼ୁଆ ବଢ଼ିବ। ଏବଂ କେବଳ ସେତିକି ନୁହେଁ, ଏ ସମ୍ପତ୍ତିର ହିସାବ ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ଏ ସମ୍ପତ୍ତି କୋଉଠୁ ଆଣିଲେ, କୋଉ ସୋର୍ସ ଆଣିଲେ?
ନିହାତି ଭାବରେ ଆଲୋକ, ଇଏ ସମ୍ପତ୍ତିର ହିସାବ ତାଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଯୋଉ ଭିଜୁଆଲ କାଲି ସାମ୍ନାକୁ ଆସିଥିଲା, ଲକର ଭିତରୁ ପାଖାପାଖି 2 କୋଟି 4 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏକ ବ୍ୟାଗ ଭିତରେ ଭର୍ତ୍ତି କରି ଟଙ୍କା ଆଣିଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ। ସେ ଭିଜୁଆଲ ହିଁ ତାଜୁବ କରୁଥିଲା କି କେଉଁଭଳି ଭାବରେ ଦୁର୍ନୀତିରେ ଲିପ୍ତ ଥିଲେ, କରପସନ କରୁଥିଲେ, ସୋର୍ସ ଅଫ ଇନକମ୍ କ'ଣ ରହୁଛି, ଏ ସବୁକୁ ତ ନେଇ ତନାଘନା କରାଯିବ। ଅନ୍ୟପଟେ ସ୍ତ୍ରୀଙ୍କର ଏକ ଲକର ମଧ୍ୟ ରହୁଛି, ଯାହାକି ଏପର୍ଯ୍ୟନ୍ତ ଖୋଲା ଯାଇନାହିଁ। ଯଦି ସେ ସ୍ତ୍ରୀଙ୍କ ଲକରକୁ ଖୋଲାଯାଏ, ତାହେଲେ ହୁଏତ ହୋସ୍ ମଧ୍ୟ ଉଡ଼ିବା ପାଇଁ ଯାଉଛି ଭିଜିଲାନ୍ସ ଅଧିକାରୀଙ୍କର।
ନିହାତି ଭାବରେ ଆପଣଙ୍କୁ ଖାଲି ଏକ ତଥ୍ୟ ଗୋଟେ ଦେଇଦେବା ପାଇଁ ଚାହେଁ। ଭିଜିଲାନ୍ସ ଯେଉଁ 2 ବର୍ଷର ଗୋଟେ ତଥ୍ୟ ଦେଇଛନ୍ତି, ସେଥିରେ ହାଏଷ୍ଟ କ୍ୟାସ୍ ସିଜର ହେଇଥିଲା 4,28,33,600। ଇଏ କିଏ ନା ଦେବବ୍ରତ ମହାନ୍ତି, ଡେପୁଟି ଡାଇରେକ୍ଟର ମାଇନ୍ସରେ ଯିଏ ଥିଲେ କଟକ, ତାଙ୍କ ଘରୁ ଏ ନିକଟରେ ସାଢ଼େ ପାଖାପାଖି 4 କୋଟିରୁ ଅଧିକ ଟଙ୍କା ଜବତ ହେଇଥିଲା। ଏବଂ ସେକେଣ୍ଡ ତାଲିକାରେ ଯଦି ଆପଣ କହିବେ, ସେକେଣ୍ଡ ତାଲିକାରେ ହାଏଷ୍ଟ ଯେଉଁ ଟଙ୍କା ଯଦି ଜବତ ହେଇଥିବ, ତାହେଲେ ବୈକୁଣ୍ଠନାଥ ବେହେରା, ଇଏ ହେଉଛନ୍ତି ଦ୍ୱିତୀୟ କୁବେର ସମ୍ପତ୍ତି, ଯିଏକି ଏତେ ପରିମାଣର ପର୍ଯ୍ୟାପ୍ତ ସମ୍ପତ୍ତିର ଅଧିକାରୀ ହେଇଛନ୍ତି। ଏବଂ ଆଉ ଗୋଟେ ବଡ଼ ଜିନିଷ ଆପଣ ଯେଉଁଟା କହିଲେ କି ତାଙ୍କ ପତ୍ନୀଙ୍କ ପାଇଁ ଅଡ଼ୁଆ ହେଇଛି, ଆପଣ ଦେଖିବେ କିଛି ଅଧିକାରୀ ଏମିତି ଅଛନ୍ତି ଯେଉଁମାନେ ଟଙ୍କା ନେବା ପାଇଁ କାହାର ଜମି ଉପରେ ଲୋଭ ଥାଏ, ତେଣୁ ସେ ଜମି ଉପରେ ଇନଭେଷ୍ଟମେଣ୍ଟ କରିଥାନ୍ତି। ଲୋକ ଶହ ଶହ ଜମିରେ କିଣିବାରେ ସେମାନେ ସେଞ୍ଚୁରୀ ମାରିଥାନ୍ତି। କେବଳ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ସୁନା ଉପରେ ଇନଭେଷ୍ଟମେଣ୍ଟ କରିଥାନ୍ତି, ପ୍ରଚୁର ପରିମାଣର ସୁନା ଥାଏ। ଏବଂ କିଛି ଏମିତି ବି ଲୋକ ଥାନ୍ତି ଯେଉଁମାନେ ପ୍ଲଟ୍, ଜମି, ମାର୍କେଟ କମ୍ପ୍ଲେକ୍ସ ଏଇଥିରେ ଇନଭେଷ୍ଟମେଣ୍ଟ କରିଥାନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ସେମାନେ ଅକ୍ତିଆର କରିପାରିଥାନ୍ତି। ଏବଂ ଆଉ କିଛି ଲୋକ ଥାନ୍ତି ନଗଦ ଆକାରରେ ଟଙ୍କା ରଖିଥାନ୍ତି। କିଛି ଲୋକ ଫୋନ୍ପେ ମାଧ୍ୟମରେ ଏବଂ ଟେକ୍ନୋଲୋଜି ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଟଙ୍କା ନିଅନ୍ତି, କାଳେ ଧରା ନ ପଡ଼ିବା ପାଇଁ। ତେଣୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଟଙ୍କାକୁ ଲୁଚେଇକି ରଖନ୍ତି, ସାଇଫୋନ୍ କରିକି ରଖନ୍ତି ବିଭିନ୍ନ ଆଡ଼େ କି ଯେମିତି ଧରା ନ ପଡ଼ିବା ପାଇଁ। ତେଣୁ ଏ ଅନେକ ବାବୁ ଅଛନ୍ତି, ତା ଭିତରୁ ଏ ଜଣେ ବାବୁ ଯିଏ ଏବେ ଅଡ଼ୁଆରେ ପଡ଼ିଛନ୍ତି, ତାଙ୍କ ପରିବାର ଲୋକଙ୍କ ପାଇଁ ଅଡ଼ୁଆ ହେଇପାରେ। କାହିଁକି ନା ଆଗକୁ ଆଉ ଗୋଟେ ଲୋକର ମଧ୍ୟ ଖୋଲିବାର ଅଛି।
ନିହାତି ଭାବରେ ବୈକୁଣ୍ଠ ନାଥଙ୍କ ଘରୁ ଇଏ କୁବେର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଛନ୍ତି ଏବଂ କେଉଁଭଳି ଭାବରେ କୋଟି କୋଟି ଟଙ୍କା ସେ ଆୟ ବହିର୍ଭୂତ କରିଥିଲେ, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଉଛି। ଆଗାମୀ ସମୟରେ ଆହୁରି କ'ଣ ଅଧିକ ତଥ୍ୟ ଆସୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ।